ସମସ୍ତେ ଅବଗତ। କ୍ଷେତ୍ର କହିଲେ ଆଜ୍ଞା ଚାରି ଗୋଟି କ୍ଷେତ୍ରକୁ ଆଜ୍ଞା ବୁଝାଏ। କ୍ଷେତ୍ର କହିଲେ ଚାରି ଗୋଟି କ୍ଷେତ୍ରକୁ ଆଜ୍ଞା ମାନ୍ୟତା ଦିଆଯାଇଛି। କାହିଁକି ନା ଯେହେତୁ ପ୍ରଭୁଙ୍କର ଆୟୁଧ ହଉଛି ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ। ଗଦା କ୍ଷେତ୍ର ହଉଛି କିଏ ନା ଆପଣମାନଙ୍କର ବିରଜା, ଯାହାକୁ କୁହାଯାଏ ପାଦ ଯାଜପୁର, ବା ଯେଉଁ ଗଦାର ନାମ ହଉଛି କମୋଦିକ ଗଦା। ଚକ୍ର କ୍ଷେତ୍ର ହଉଛି କିଏ ନା ଆପଣମାନଙ୍କର ଏକାମ୍ର କାନନ ଭୁବନେଶ୍ୱର, ଯେଉଁ ଚକ୍ର ନାମ ହଉଛି ଆଜ୍ଞା ସୁଦର୍ଶନ ଚକ୍ର। ପଦ୍ମକ୍ଷେତ୍ର ହଉଛି କିଏ ନା ଆପଣମାନଙ୍କର କୋଣାର୍କ, ଯେଉଁ ଜାଗାରେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଆଜ୍ଞା ଅବସ୍ଥିତ, ବା ଯେଉଁ ପଦ୍ମର ନାମ ହଉଛି କିଞ୍ଜଳିନୀ ପଦ୍ମ। ଶଙ୍ଖ କ୍ଷେତ୍ର କହିଲେ କିଏ ନା ଆପଣମାନଙ୍କର ପୁରୀ, ଯୋଉଠି ବିଦ୍ୟମାନ କରିଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯୋଉ ଶଙ୍ଖର ନାମ ହଉଛି ପଞ୍ଚଜନ୍ୟ ଶଙ୍ଖ, ବା ଯାହାକୁ ଶାସ୍ତ୍ର କୁହନ୍ତି ସର୍ବେଷାଂ ଚୈବ କ୍ଷେତ୍ରାଣାଂ।